ଆପଣ ସିଭିଲରେ ଅଛନ୍ତି, PCR van ଆସିବ, ଭ୍ୟାନ୍ ଆସିକି ଅଟକେଇଲେ ଆମେ ଇଏ କରିବୁ। କିନ୍ତୁ ଆପଣ ତାପରେ ନାଇଁ, ଶତ୍ରୁ ନୁହଁ, ଆପଣ ଗୋଟେ କାର୍ ଧରିକି ଆପଣ ଡକାୟତ ନ ହେଇଥିବେ ବୋଲି ମୁଁ କେମିତି ଜାଣିଲି? ଗୋଟେ କଥା ଉଦାହରଣ କହୁଛି, ଆପଣ ପୋଲିସ ଷ୍ଟାଫ୍ ବର୍ଦ୍ଦି ଦେଖେଇଲେ ମୁଁ କାହିଁ ଯିବି ଥାନା? ମୁଁ ଡ୍ରାଇଭର, ମୁଁ କାହିଁ ଥାନାକୁ ଯିବି? ମୁଁ କ'ଣ ଲାଇସେନ୍ସ ନାହିଁ ନା କାଗଜପତ୍ର ନାହିଁ ନା କ'ଣ ନାହିଁ? ସେ ଗାଡ଼ିଟାକୁ ଛାଡ଼ିଲ, ଆଉ ଗୋଟେ ଟ୍ରଲର ଗଲା, ତାକୁ ରଖିଲନି, ଟ୍ରକ୍ ଯାଉଛି।
ଶୁଣନ୍ତୁ ଭାଇ, ଗୋଟେ କଥା କହିବି ଆମେ।
ଆପଣଙ୍କ ଷ୍ଟାଫ୍ ଏଠି ପଇସା ନେଇକି ଛାଡ଼ୁନାହାନ୍ତି? ନାଇଁ, ଆପଣ ଜାଣିଛନ୍ତି ଏଠି PCR ଆମେ ଗଲାବେଳକୁ ପ୍ରତ୍ୟେକ ଟ୍ରିପ୍ରେ ଯାଉଛୁ ଆମେ। ଜଗତପୁରରେ ଛାଡ଼, ପାଗରେ ଛାଡ଼ୁଛନ୍ତି, ସେଠି ଦୂରିଆରେ କେତେ ପଟ ଛାଡ଼ୁଛନ୍ତି? ପାଗରେ ପଚାରୁନ, ସାର୍ଙ୍କୁ ପଚାରୁନାହାନ୍ତି, ଆମେ କ'ଣ ମନକୁ ପଳେଇ ଯାଉଛୁ?
ରାସ୍ତାରେ ଗାଡ଼ି ଅଟକାଉଛନ୍ତି କେଉଁ କ୍ଷମତା ବଳରେ? ଏନେଇ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଏହା ଏକ ମୁଖ୍ୟ ଅନ୍ତର। ରାସ୍ତାକଡ଼ ଛକି ରହୁଛନ୍ତି, ଟ୍ରକ୍ ଓ ଅନ୍ୟାନ୍ୟ ଭାରୀଯାନକୁ ଅଟକାଉଛନ୍ତି। ଚାନ୍ଦା ନଦେଲେ ଥାନାରେ ପୁରାଇ ଦେବାକୁ ଧମକ ଦେଉଛନ୍ତି। ଥାନାର କୌଣସି ଅଧିକାରୀ ଉପସ୍ଥିତ ନଥିବା ବେଳେ ଗାଡ଼ି ଚେକିଂ କରାଯାଉଛି। ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଗାଡ଼ି ଚେକିଂ କରାଯାଇଥାଏ। ତେବେ ସାଦା ପୋଷାକରେ ଜଣେ ଗାଡ଼ି ଚେକିଂ କରିବା ଭଳି ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ସାଦା ପୋଷାକରେ ପୋଲିସ ପରିଚୟ ଦେଇ ଗାଡ଼ି ଅଟକାଉଥିବା ବ୍ୟକ୍ତି ଜଣକ ଥାନାର ଜଣେ ହୋମଗାର୍ଡ ବୋଲି ଜଣାପଡ଼ିଛି। ତେବେ ହୋମଗାର୍ଡ ଜଣକ କାହା ଅନୁମତିରେ ପ୍ରଶ୍ନ ଉଠୁଛି। ସାଦା ପୋଷାକରେ ପୋଲିସ ପରିଚୟ ଦେଇ ଗାଡ଼ି ଅଟକାଉଥିବା ବ୍ୟକ୍ତି ଜଣକ ଥାନାର ଜଣେ ହୋମଗାର୍ଡ ବୋଲି ଜଣାପଡ଼ିଛି। ତେବେ ହୋମଗାର୍ଡ ଜଣକ କାହା ଅନୁମତିରେ ଏପରି କରୁଥିବା ପ୍ରଶ୍ନ ଉଠିଛି। ଜଗତପୁର ଚାନ୍ଦବାଲି ରାସ୍ତାରେ ବିଳମ୍ବିତ ରାତିରେ ଏକ ଟ୍ରକ୍ ଯାଉଥିବା ବେଳେ ଜଣେ ହୋମଗାର୍ଡ ସାଦା ପୋଷାକରେ ଗାଡ଼ିକୁ ଅଟକାଉଥିବା ଉକ୍ତ ଭିଡିଓରେ ଦେଖିବାକୁ ମିଳିଛି। ସମ୍ପୃକ୍ତ ହୋମଗାର୍ଡ ଜଣକ ଥାନା କର୍ମଚାରୀ ବୋଲି ନିଜକୁ ପରିଚୟ ଦେଉଛନ୍ତି। କ'ଣ ପାଇଁ ଗାଡ଼ି ଅଟକାଯାଉଛି ବୋଲି ପ୍ରଶ୍ନ କରି ସମସ୍ତ କାଗଜପତ୍ର ଠିକ୍ ଅଛି ବୋଲି ଡ୍ରାଇଭର ଜଣକ କହିଥିଲେ। ଏହାପରେ ମଧ୍ୟ ଗାଡ଼ିକୁ ହୋମଗାର୍ଡ ଛାଡ଼ୁନଥିବା ଦେଖିବାକୁ ମିଳିଛି। ଏପରିକି ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଯାଞ୍ଚ କରାଯାଉଛି, ଥାନାକୁ ଚାଲ, ନହେଲେ ଗାଡ଼ି ଛାଡ଼ିବନି ବୋଲି ହୋମଗାର୍ଡ ଜଣକ ଧମକ ଦେଉଥିବା ଉକ୍ତ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଚିନ୍ମୟୀ ସାହୁଙ୍କୁ ପଚାରିବାରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଥାନାର ହୋମଗାର୍ଡ ବୋଲି ସ୍ୱୀକାର କରିଛନ୍ତି। ସମ୍ପୃକ୍ତ ହୋମଗାର୍ଡ ଗାଡ଼ି ଅଟକାଇଥିଲେ, ମାତ୍ର ଟଙ୍କା ମାଗିନାହାନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ଅଟକାଯାଇ ନାହିଁ, ତଥାପି ଏ ଘଟଣାର ଅନୁସନ୍ଧାନ କରାଯିବ ବୋଲି କହିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।